କୁହାଯାଏ ଭାଇଚାରାର ସହର। ଏହାକୁ କଥାରେ କରି ଦେଖାଇଛନ୍ତି କଟକ ରୋଭର୍ସଷ୍ଟ୍ରୀଟ ଅଞ୍ଚଳର ରଘୁନାଥ ଦତ୍ତ। ସାରା ରାଜ୍ୟରେ କରୋନା ଚିନ୍ତାଠୁ ବଢ଼ିଯାଇଛି ଗୁଜୁରାଣ ମେଣ୍ଟାଇବାର ଚିନ୍ତା। ତେବେ ଭଡ଼ା ନେଇ ରହୁଥିବା ଖଟିଖିଆଙ୍କୁ ଏବେ ଘର ଭଡ଼ା ଚିନ୍ତା ବେଶ୍ ଘାରିଛି। ତେବେ ଏହି ସମୟରେ ମାନବିକତାର ପରିଚୟ ଦେଇଛନ୍ତି ରଘୁନାଥ। ସେ ତାଙ୍କର 17 ଜଣ ଭଡ଼ାଟିଆଙ୍କ ଭଡ଼ା ଛାଡ଼ କରିଛନ୍ତି।
ଏମାନେ ବି କିଛିଟା ଶାନ୍ତି ଚଳନ୍ତି। ଏମାନେ ୱାର୍କର ଶ୍ରେଣୀର ଲୋକ, ଯେହେତୁ କାମ ଧନ୍ଦା ହରେଇ ବସିଛନ୍ତି, ଖାଇବେ ତ ପୁଣି ପିଇବେ। କମ୍ ସେ କମ୍ ଘର ଭଡ଼ାଟା ଛାଡ଼ିଦେଲେ କିଛିଟା ତ ସୁବିଧା ହେବ, ତାଙ୍କୁ ଖାଇ ପିଇ ପାରିବେ ସେଇ ପଇସାରେ ଲଗେଇକି। ମୁଁ ଯଦି ଜବରଦସ୍ତି କରିକି ନେବି, କାଲି ସକାଳେ ସେମାନେ ହଇରାଣ ବି ହେବେ।
ରଘୁନାଥଙ୍କ ଏହି ପଦକ୍ଷେପକୁ ନେଇ ଭଡ଼ାରେ ରହୁଥିବା ସମସ୍ତ ପରିବାର ବେଶ୍ ଖୁସି। କିଏ ଦିନ ମଜୁରିଆ ତ କିଏ ବଣିଆ ଓ କିଏ ପର ଘରେ କାମ କରି ଗୁଜୁରାଣ ମେଣ୍ଟେଇଥାନ୍ତି। ତେବେ ମାସେ ହେଲା ସବୁ ବନ୍ଦ, ସଞ୍ଚୟ ଭାଙ୍ଗି ଘର ଖର୍ଚ୍ଚ ଚାଲିଛି। ଏହି ପରିସ୍ଥିତିରେ ଭଡ଼ା ଦେବା ନେଇ ସେମାନେ ଚିନ୍ତାରେ ଥିବାବେଳେ ମାଲିକଙ୍କ ବଦାନ୍ୟତା ତାଙ୍କୁ ଆଶ୍ୱସ୍ତି ଆଣିଦେଇଛି।
ମୋର ଚିନ୍ତା ଥିଲା ଘର ଭଡ଼ା କେମିତି ଦେବୁ, କ'ଣ କରିବୁ। ମାଲିକ ବି ଛାଡ଼ କରିଛନ୍ତି, ତ ଆମେ ଭଲରେ ଅଛୁ ଏଇନା। ଆଉ ଖାଇବା ପିଇବା ଅସୁବିଧା ଯାହା ହେଉଛି, ସେ ଦିଅନ୍ତି ଟିଫିନ୍ ହେରିକା, ଆଉ ସେଇଆ ଖାଉ।
ଚିନ୍ତା, ହଁ, ଘର ଭଡ଼ା କେମିତି ଦେବୁ, ନାଇନ୍ ବିଲ୍ ବି ନେଲେନି, ଆଉ ଘର ଭଡ଼ା ହଁ ଛାଡ଼ିଲେ, ଆଉ ଆମେ ହଁ ଖୁସିରେ ଅଛୁ ଆଜ୍ଞା।
ରଘୁନାଥଙ୍କ ଏହି କାର୍ଯ୍ୟ ଏବେ କଟକ ସହରରେ ଥିବା ଭାଇଚାରାକୁ ପୁଣି ଥରେ ପ୍ରମାଣିତ କରିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।